ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। କିନ୍ତୁ ସାଙ୍ଗମାନେ, ମୁଁ ଜମା ବି ହେଲେ ଭଲରେ ନାହିଁ, କାରଣ ମୋର ଦେହ ବହୁତ ଦିନ ହେଲା ଟିକେ ଖରାପ ଅଛି। ସେଥିପାଇଁ ବି ମୁଁ ଏବେ ବ୍ଲଗ୍ ଦେଇପାରୁନି, କାରଣ ମୋ ଦେହ ଏମିତି ଖରାପ ହେଇଯାଇଛି, ଏପର୍ଯ୍ୟନ୍ତ ବି ଦେହ ମୋର ଠିକ୍ସେ ଭଲ ହେଇନି। ଦେହ କ'ଣ ଖରାପ ହେଇଛି ସେଇଟା ମୁଁ ବି ଠିକ୍ସେ କହିପାରୁନି, କାରଣ ଡକ୍ଟର କହିଲେ କି ଲୋ ବିପି ହେଇଯାଇଛି ଜୋରରେ। ଆଉ ସେଥିପାଇଁ ମୋ ମୁଣ୍ଡ ପୁରା ବିନ୍ଧୁଥିଲା ଏତେ ଜୋର ଯେ ନା ମୁଁ ବସି ପାରୁଥିଲି, ନା ମୁଁ ଉଠି ପାରୁଥିଲି, କିଛି ବି କରିପାରୁନଥିଲି। ଏମିତିକି ଉପରକୁ ମୁହଁ ଟେକିକି ଚାହିଁବା ମୋ ପାଇଁ ସମ୍ଭବ ହେଉନଥିଲା। ତ ମୁଁ ଏବେ ସକାଳୁ ଉଠିକି ଟିକେ ଉଷୁମ ପାଣି ପିଇଦେଲି, କାରଣ ଉଷୁମ ପାଣି ପିଇଲେ ଟିକେ ଗ୍ୟାସ୍ଟା କମିବ। ତାପରେ ଯାଉଛି, ଯାହା ଦେହ ଖରାପ ହେଲେ ବି ତ ଯାହା ବି ହେଲେ ଝିଅ ସ୍କୁଲ ଯିବ, ଗୁଲୁ ଉଠିବ, ତା କାମ କରିବାକୁ ପଡ଼ିବ। ସେଥିପାଇଁ ଗୁଲୁ ଶୋଇଛି। ଫାଷ୍ଟ ମୁଁ ଘର ସଫା କରିଦେଉଛି, ଲେଟ୍ ହେଇଗଲାଣି, କାରଣ ମୋ ଦେହ ଭଲ ନାହିଁ। ମୋତେ ଜମା ବି ହେଲେ ଜଲ୍ଦି ଜଲ୍ଦି ମୁଁ କେବେ ବି ହେଲେ ଉଠି ପାରୁନି, କାରଣ ଦିନ ଯାକ ମୋ ଜମା ବି ହେଲେ ରେଷ୍ଟ ମୋତେ ନାହିଁ। ଗୁଲୁ ହଇରାଣ କରୁଛି ବହୁତ ସାରା। ତ ଏବେ ମୁଁ ଘର ପୁରା ସଫା କରିଦେଉଛି, ଓଳେଇ ଦେଉଛି, ଯେମିତି ଯାହା କରିକି ସଫା କରିଦେଉଛି ଯେତିକି ଯାହା ହେଲା, କାରଣ ଦେହ ଜମା ବି ହେଲେ ଭଲ ଲାଗୁନି। ମେଡ଼ିସିନ ଖାଇ ଖାଇ ଯେତିକି ଚଳିବା କଥା ଚଳୁଛି, କିନ୍ତୁ ଦେହ ଜମା ବି ହେଲେ ଭଲ ଲାଗୁନି। ତ ଫାଷ୍ଟ ଘର ଭଲ ଭାବରେ ସଫା କରିଦେଉଛି। ଏପଟେ ମୋର ପାଣି ବଟଲରେ ଥିଲା, ଢଳିକି ବି ଘର ଓଦା ହେଇଯାଇଛି। ଘର ଓଳେଇ ସାରିଲେ ତାପରେ ଯାଇ ତାକୁ ସଫା କରିବି। ଭଲ ଭାବରେ ଫାଷ୍ଟ ସଫା କରିବି, କାରଣ ଗୁଲୁ ଦିନ ସାରା ହିଁ ଅଳିଆ କରୁଛି। ତାପରେ ପାଣି ପୁରା ଢଳିକି ଓଦା ହେଇଯାଇଥିଲା, ବଟଲଟା କେମିତି ଖୋଲିକି ପାଣି ଢଳି ଯାଇଥିଲା, ତାକୁ ସଫା କରୁଛି। ଏଠି ଗୁଲୁ ଶୋଇପଡ଼ିଛି। ସେ ଶୋଇବା ଭିତରେ ମୋତେ ଗାଧେଇକି ଆସିଯିବାକୁ ପଡ଼ିବ, ସେ ଆଉ ଉଠିଲେ ପୁଣି ହଇରାଣ କରିବ। ଆଉ ଫ୍ୟାନ୍ଟା ଖରାପ ହେଇଯାଇଥିଲା ନା, କାଲି ସଜ କଲା ଗୁଲୁ ଡାକିକି। ଆଉ ଗୁଲୁ ଏଠି ଶୋଇଛି, ଗୁଲୁ ହିଁ ଡାକିକି ଫ୍ୟାନ୍ ସଜ କଲା। ଫ୍ୟାନ୍ଟା ଖଡ଼ଖଡ଼ ହେଉଥିଲା, ଯିଏ ସଜ କରୁଛନ୍ତି ତାଙ୍କୁ ହିଁ ଡାକିକି ଗୁଲୁ ସଜ କଲା। ଆଉ ମୁଁ ଏବେ ଗାଧେଇକି ଆସି ସାରିଲିଣି। ଆଉ ଚା ପୁରା ମନା କରାହେଇଛି ମୋତେ ଚା ପିଇବା ପାଇଁ, ତ ଚା ପିଉନି। ଏଠି ଗୋଟେ ORSଟେ ପୁରା ଗୋଟେ 1 ଲିଟର ପାଣିରେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ମେଡ଼ିସିନ ଯାହା ଦେଇଛନ୍ତି ଡକ୍ଟର, ତାକୁ ବି କଣ୍ଟିନ୍ୟୁସ୍ କରିବାକୁ ପଡ଼ିବ। ମେଡ଼ିସିନ ଏମିତିରେ ମୋତେ ଖାଇବାକୁ ଜମା ବି ଭଲ ଲାଗେନି। ମୋତେ ଯଦି ଇଞ୍ଜେକ୍ସନ୍ ଦେଇଦେବେ ତାହେଲେ ମୁଁ ଇଞ୍ଜେକ୍ସନ୍ ନେଇଯିବି, କିନ୍ତୁ ମେଡ଼ିସିନ ଖାଇବାକୁ ମୋତେ ଭାରି କଷ୍ଟ। ତଥାପି ଦେହ ଯେହେତୁ ଖରାପ ଅଛି, ଖାଇବାକୁ ପଡ଼ିବ। ତ ମେଡ଼ିସିନ ଖାଇଲା ପରେ ଟିକେ ଦେହଟା କମିଛି, ନହେଲେ ଏମିତି ଅବସ୍ଥା ହେଲେ ମୁଣ୍ଡ ଟେକି ଚାହିଁ ହୁଏନି। ଏବେ ପୁରା ବର୍ଷା ଉଠେଇଲାଣି, ଦେଖନ୍ତୁ ବହୁତ ଜୋରରେ ବର୍ଷା ଆସୁଛି। ସାଙ୍ଗେ ସାଙ୍ଗେ ଏମିତି ବର୍ଷା ଆସୁଛି, ସାଙ୍ଗେ ସାଙ୍ଗେ ଏମିତି କୁଢ଼େଇ ଦେବ ବର୍ଷା।
ମେଘ ପୁରା ଜୋରରେ ଆସିଲାଣି, କେତେ ଜୋରେ କଳାହାଣ୍ଡିଆ ମେଘ। କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ, ବାପରେ, ପୁରା କୁଢ଼େଇବ ବର୍ଷା। ଟିକେ ଟିକେ ପକେଇଲାଣି ବର୍ଷା ବର୍ତ୍ତମାନ। ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା, ବଢ଼ିଆ ଲାଗୁଛି ବର୍ଷା। ଆହୁରି କୁଢ଼େଇବ ବର୍ଷା। ବଢ଼ିଆ ଲାଗୁଛି ନା? ତୁ ଆସନା, ଥଣ୍ଡା ହବ। ଚାଲ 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 ଚାଲ। ଜୋରସେ ପକେଇଲା। ମେଘ ପବନ, ମେଘ ପବନ, ମେଘ ପବନ। ବଢ଼ିଆ ଲାଗୁଛି ଆଜି, ପୁରା ଗରମ ଲାଗୁଥିବ। ତୁ ଯାହା
କୁଆ ପଥର ପଡ଼ିବ।
ନାଇଁ, କୁଆ ପଥର ପଡ଼ିବନି, ଏଇଟା ଖରା ଦିନ ହେଇଛି, କୁଆ ପଥର ପଡ଼ିବ। ବଢ଼ିଆ ଲାଗିଲା, ଦେହଟା ଭଲ ଲାଗୁନଥିଲା ନା, ବଢ଼ିଆ ଲାଗିଲା।
ଏବେ ସମୟ 8ଟା ପାଖାପାଖି ହେଇଗଲାଣି। ଗୁଲୁ ତଥାପି ତାକୁ ମାନେ 11ଟାରୁ ମୁଁ ଡାକିଲିଣି, ଆ ଗାଧେଇବୁ ଗାଧେଇବୁ, ଜମା ବି ସେ ଆସୁନି। ଗାଧେଇବା ପାଇଁ ହଇରାଣ, ବ୍ରସ୍ କରିବା ପାଇଁ ହଇରାଣ, ବାକି ଏତିକି ଗୋଟେ ଜିନିଷ ସେ ଖାଇଦିଏ, ଖାଇବା ପାଇଁ ହଇରାଣ କରେନି। ତ ଏମିତି ହେଇ ସେ ପୁରା ଦିନ ସାରା ହିଁ ମୋତେ ହଇରାଣ କରେ। ତାରି ପାଇଁ ମାନେ ତାରି ସାଙ୍ଗରେ ଲାଗି ଲାଗି ହିଁ ମୋ ଦେହ ଖରାପ ହେଇଯାଏ। ଆଉ ପ୍ରପର୍ ରେଷ୍ଟ ନ ନେଲେ ଦେହ ଖରାପ ହେଇଯାଏ। ଯାହା ତ ଯାହା ଶୋଉନି, ତାପରେ ବି ବହୁତ ହଇରାଣ କରୁଛି, କେଉଁଠି କ'ଣ ଥିବ ଭିଡ଼ା ଭିଡ଼ି କରିକି ପକାଇ ଦେଉଛି। ଏବେ ତାକୁ ମାନେ ଗାଧେଇଲା ବେଳକୁ ବି ବହୁତ ପରିଶ୍ରମ କରୁଛି। ତ ଏବେ ତାକୁ ଯେମିତି ସେମିତି କରିକି ଗାଧା ଗାଧି କରିକି ଆଣିଲି ହେରି। ଏବେ ସମୟ ହେଇଗଲାଣି 5ଟା, 5:30। ଆଜି ଶ୍ରୀ ଟ୍ୟୁସନ୍ ବି ଯାଇନି, ମାନେ ଜୋରସେ ବର୍ଷା କାଚୁଥିଲା, ତ ମୁଁ ତାକୁ ମନା କଲି ଟ୍ୟୁସନ୍ ଯିବାକୁ, କାରଣ ଦେହ ଖରାପ ଏମିତିରେ ହେଉଛି। ତାଙ୍କର ମନ୍ଥଲି ଏକ୍ଜାମ୍ ଏବେ ବି ଷ୍ଟାର୍ଟ ହେଇଯିବ ଅଗଷ୍ଟ ମାସରେ, 9 ତାରିଖରେ ପରୀକ୍ଷା ହେଇଯିବ। ତ ମୁଁ କହିଲି ବର୍ଷାରେ ଯାଆନା, ବର୍ଷାରେ ଗଲେ ବି ଯଦି ଡର ଲାଗୁଛି ନା, ଯଦି ଦେହ ଖରାପ ବି ହେଇଯିବ ତାହେଲେ ପରୀକ୍ଷା ଟାଇମ୍ କି ହିଁ ବେଶୀ ଦେହ ଖରାପ ହୁଏ, ଜ୍ୱର, ପେଟ କଟା ଏମିତି ସବୁ ହୁଏ। ଏ ସିଜିନ୍ ବି ବହୁତ ଖରାପ ଅଛି। ତ ସେ କହିଲା ମୁଁ ଟିକେ କଫି ପିଇବି, କାରଣ ତାକୁ ଟିକେ ଥଣ୍ଡା ହେଇଛି। ତ ମୁଁ ସେଥିପାଇଁ ତା ପାଇଁ ଟିକେ ଏଠି ଆସି କଫି ବନେଇ ଦେଉଛି। ଇଆଡ଼େ ପାଠପଢ଼ା ରୋକିବାକୁ ଇଚ୍ଛା ହେଉନି, ଇଆଡ଼େ ବର୍ଷା ହେଲେ ବି ମାନେ ଛାଡ଼ିବାକୁ ଇଚ୍ଛା ହେଉନି, କାରଣ ବର୍ଷା ପାଣି ଯଦି ଟିକେ ବି ପଡ଼ିଯିବ ନା, ସାଙ୍ଗେ ସାଙ୍ଗେ ଦେହ ଖରାପ ହେଇଯିବ। ଏବେ କଫି ବନିଯାଇଛି, ଏବେ ମୁଁ ନେଇକି ତାକୁ କଫି ଦେଉଛି। ମୁଁ ତାକୁ ଟିକେ ଅଧିକ ଦେଇଛି, ମୁଁ ତ ପିଇବା କଥା ନୁହଁ, ବାସ୍ ଥଣ୍ଡା ଲାଗି ମୁଁ ଟିକେ କଫି ପିଇ ଦେଉଛି। ଏବଂ ପିଇବା ପାଇଁ ନେଇଛି, ଏବେ ବର୍ତ୍ତମାନ ନେଉଛି ତାକୁ କଫି ଦେବି। ସେ ବସିକି ଟିଭି ଦେଖୁଥିଲା।
ସାଉଣ୍ଡ କମା, ସାଉଣ୍ଡ କମାଉନୁ।
ବେଶୀ କଫି ପିଉଛି।
पर मैंने तो ना कोई पोस्ट किया ना मेकअप।
କଫି ପିଉନି, କଫି ପିଉଛି।
ସାଙ୍ଗମାନେ, ବାହାରେ ତ ଜୋରରେ ବର୍ଷା ହେଉଛି। ଏବେ ସମୟ ହେଇଗଲାଣି 5ଟା ପାଖାପାଖି। ତ ବହୁତ ଜୋରସେ ବର୍ଷା ହେଉଛି। ଆଜି ଦିନ ସାରା କଣ୍ଟିନ୍ୟୁଅସ୍ ବର୍ଷା। ଏବେ ଟିକେ ଜୋରସେ ହେଉଛି। ଦିନ ସାରା ଟିକେ ଝୁପୁର ଝୁପୁର ହେଉଛି, କମୁଛି, ଏମିତି ହେଉଥିଲା। ଆଉ ଏଇ ତ ଆମେ ବର୍ଷା ପାଗକୁ ଏନ୍ଜୟ କରୁଛୁ, ମା ଛୁଆ ଦୁଇ ଜଣ ଯାକ ବସିକି କଫି ପିଉଛୁ। ଏମିତିରେ ବି ମୋର ଟିକେ ଦେହ ଭଲ ନାହିଁ।
କଫିଟା ମୁହଁଟା ବଢ଼େଇଲେ।
ମୋର ଟିକେ ଦେହ ଏମିତିରେ ବି ଭଲ ନାହିଁ। ମୁଁ ଚା କଫି ପିଉନଥିଲି 6-7 ଦିନ ହେଲା। ଆଜି ବର୍ଷା ପାଗ ଯେହେତୁ, ତାପରେ ମୋର ବି ଟିକେ ଥଣ୍ଡା ହେଇଯାଉଛି।
ମୁଁ ପିଉନି।
ଏପଟେ ଦେହ ଭଲ ଲାଗିଲା, ସେ ପୁଣି ଥଣ୍ଡା ହେଇଯାଉଛି। ତ ମୁଁ ଟିକେ ଜଷ୍ଟ ତାକୁ ଟିକେ ଅଧିକ କଫି ଦେଇଛି ଆଉ ମୁଁ ଟିକେ କମ୍ କଫି ଆଣିଛି। ଆମେ ପିଇକି ବର୍ଷା ପାଗକୁ ଏନ୍ଜୟ କରୁଛୁ। ତ ଆପଣମାନେ ଭିଡ଼ିଓରେ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆଉ ବାକି ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କୋଉ ଯାଉଛୁ ଗୁଲୁ? ହଁ, ଏ ତୁ କୋଉ ଯାଉଛୁ କହୁନୁ ଛତା ଧରିକି?
ମାମା ଦେ, କେମିତି ସେଭ୍ ହେଇଛି।
ଆମେ ତ କଫି ପିଉଛୁ। ରହ ଗୁଲୁ, ଆଗକୁ ଆଗକୁ କ'ଣ ଆଉ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏଇଟା କଫି, ଚା ନୁହଁ। ନାଇଁ, ଚା ନୁହଁ, କଫି।
ଗୁଲୁ ଚାହା ପିଉଛି ଖାଲି।
ଗୁଲୁ ଦୁଷ୍ଟକୁ ଦେଖନ୍ତୁ କେତେ ହଇରାଣ କରୁଛି। ଦିନ ରାତି ଖାଲି କହୁଛି ପାଠ ନ ପଢ, ଟ୍ୟୁସନ୍ ଚାଲେ। ତ ଟ୍ୟୁସନ୍ ବୁଝିଛି ମୁଁ। ମୋବାଇଲ ଆଉ ଦିଆହବନି। ମୋବାଇଲରେ ପାଠ, ତୁ କମ୍ ମୋବାଇଲରେ ପାଠ ପଢୁଛୁ।
ଏବେ ରାତି 8ଟା ହେଇଗଲାଣି, ତ ମୁଁ ଯାଉଛି ଜଲ୍ଦି ଜଲ୍ଦିରେ ଡିନରଟା ବନେଇଦେବି। ରୁଟି କରିଦେଉଛି। ସେପଟେ ଖୁଡ଼ି ସିଝେଇ ଦେଇଛନ୍ତି, ମଟର ସିଝେଇ ଦେଇଛନ୍ତି। ମଟର ଆଳୁ ସରୁ ସରୁ ଆଳୁ କଟା ହେଇକି ସେ ପିଆଜ ଦିଆ ହେଇକି ଭଜା ହେବ। ଏବେ 6, 6:30ରେ ଗୁଲୁ ଶୋଇପଡ଼ିଲା, କାରଣ ଦିନ ସାରା ସେ ବୁଲୁଛି ନା, ସେ ସେଥିପାଇଁ 6:30ରେ ଶୋଇପଡ଼ିଲା। ଶୋଇପଡ଼ିଲେ କ'ଣ ହେବ, ସେ ବି ଯଦି ଯେହେତୁ 6ଟାରେ ଶୋଇପଡ଼ିଛି, ଘଣ୍ଟେ 2 ଘଣ୍ଟା ଶୋଇଲା ପରେ ପୁଣି ରାତିରେ ଉଠିକି ହାଲିଆ କରିବ। ତ ସେଥିପାଇଁ ଭାବିଲି ଜଲ୍ଦି ଜଲ୍ଦି ଯାଉଛି ରୁଟିଟା ବନେଇଦେବି। ସେ ଯଦି ଉଠିବ ପୁଣି କଞ୍ଚା ନିଦିଆ ହେଇକି ଉଠିବ, ବହୁତ ହଇରାଣ କରିବ। ନିଦଟା କମ୍ପ୍ଲିଟ୍ ହେଇନି ତ ବହୁତ ହଇରାଣ କରିବ। ତ ତାକୁ ବି ଯଦି ଖୁଆଇଦେବି ସେ 9ଟା, 9, 9:30 ଭିତରେ, ତାହେଲେ ହୁଏତ ଆଉ ଉଠିବନି। କିନ୍ତୁ ମୁଁ ଭାବୁଛି ସେ ଶୋଇଛି, ତା ଭିତରେ ମୋର କାମଟା ସରିଯାଉ। ତ ସେଥିପାଇଁ ଏଠି ଜଲ୍ଦି ଜଲ୍ଦିରେ ରୁଟିଟା ବନେଇ ଦେଉଛି। ଫାଷ୍ଟ ଡିନରଟା ବନେଇଗଲେ ତାପରେ ସେ ଉଠିଲେ ବି ଆଉ ଟେନସନ୍ ନାହିଁ।
ଏବେ ମୁଁ ସନ୍ଧ୍ୟାବେଳେ ଖାଇବା ପାଇଁ ଟିକେ ମୁଢ଼ି ନେଇ ଆସିଛି, ଆଉ ଟିକେ ମଟର ସିଝା ନେଇ ଆସିଛି, ଆଉ ତା ସାଙ୍ଗେ ଟିକେ ମିକ୍ସଚର ଆଉ ପିଆଜ ପକାଇଲେ ଟିକେ ଭଲ ଲାଗିବ, ହେଲେ ମୁଁ ପିଆଜ ପକାଉନି। ତ ପାଟିକି ତ ମୋର କିଛି ବି ଭଲ ଲାଗୁନି, ଦେହ ଖରାପ ଏତେ ଜୋରେ ହେଇଯାଇଛି, ପାଟିକି କିଛି ଭଲ ଲାଗୁନି, ସବୁ ବାନ୍ତି ଲାଗୁଛି। ତଥାପି ତାକୁ ଟିକେ ଟିକେ କରି ଖାଉଛି। ଏଠି ଦେଖନ୍ତୁ, ଆମର ମଟର, ଆଳୁ, ପିଆଜ ଏମିତି ଦିଆ ହେଇକି ଭଜା ହେଇଯାଇଛି। ରୁଟି ଆଉ ମଟର, ଆଳୁ, ପିଆଜ ଏମିତି ଭଜା ହେଇଯାଇଛି ଆଜିର ଡିନର୍। ଆଜି ପାଇଁ ରହୁଛି ଏତିକି। Bye bye, take care. ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ।